ରୁଷିକି ଯାଉଛ କଣ ପାଇଁ ରୁଷିଛ?
କଣ ପାଇଁ ରୁଷିଛ?
ହଁ, ମାମୁଁ ବ୍ରତଘର କଲେ, ବାପା ବାହା କଲେ ନାହିଁ।
ତାହେଲେ କୁଆଡ଼େ ଯାଉଛ?
କେଇଟା ବାହା ହବ?
କେଇଟା ବାହା ହବ?
ଘରକୁ ଯା, ବାହାଘର କଥା ବୁଝିବା ଆଉ।
ରାଗେନା ଚିନ୍ତା କରିବା।
କୁଆଡ଼େ ଯାଉଛ?
ବନି ବନି।
କୁଆଡ଼େ ଯାଉଛ? ବ୍ରହ୍ମଚାରୀ ହେଇଯାଉଛ। କାହିଁକି ଯାଉଛ? କାହିଁକି ଯାଉଛ?
ବଡ଼ ପାଟିରେ, ବଡ଼ ପାଟିରେ।
ତମେ ବାହା ହବ?
ଟିକେ ବଡ଼ ପାଟି।
ଏ ଜୋର କହ, କେତେ ବାହା ହବୁ?
ଜୋରେ ଜୋରେ କହିବାକୁ ପଡିବ।
କାଲି କରିଦବା, କାଲି କରିଦବା। ରେଡି।
ଧୀରେ କହିଲେ ହବନି।
ଇଏ ସାତଟା ବାହା, ସାତଟା ବାହା।
ଆଉ ଚାଲ, ଆସ ମନ୍ଦିର ଚାଲ।
ମନ୍ଦିର ଟିକେ ସେଠି, ଏଇ ସେଠି ଭୋଗଟା ଦବ, ତାଙ୍କ ପୂଜକକୁ ଦକ୍ଷିଣା ଦବ।
ଖାଉଛ କୁନି ମଣିଷ? ଆଉ ଖାଅ। ରିସୁ, ଖାଉଛୁ? ହଁ, ସିଏ ତାର ଗଣି ଗଣି ଖାଉଛି।
ଯେମିତି ତ ଖାଇବା କଥା।
ଖାଅ। ଟେପୁ, ଖାଉଛୁ? ହଉ, ଖା। ଆମେ ଏବେ ରିସେପସନ୍ ପାଇଁକା ରେଡି ହେଇଗଲୁ। ଏଠି ପିକୁନକୁ ଧରିକି ଠିଆ ହେଇଛନ୍ତି। ପିକୁନୁ, ଏ ପିକୁନୁ, ପିକୁନୁ ଅନ। ଚାଲ। ଏଇପଟୁ ଚାଲ। ଏଇଠି ଚାଚୁ ହେଇଛନ୍ତି, ଫଟୋ ଉଠାଉଛି ବୋଲି। ସେଇଠି ଚାଲ ଯିବା, ଫଟୋ ଭିଡ଼ିଓ କରୁଛି। ଚାଲ, ଏଇଠି ଏଇଠି ଆସ।
କଣ ହେଇଛି?
ଭିଡ଼ିଓ ଚାଲିଛି ଏବେ, ଆପଣ କରିପାରିବେ। ଏଇ ଆସ, ତଳକୁ ଯାଇ ଦେଖା କରି ଆସିବା ଅଙ୍କଲକୁ, ଆସ। ମା ପୁଅ ଟିକେ ଖୁଆ ଖୁଇ ହେଇଯାଅ, ଟିକେ ବ୍ଲକ୍ କରିଦେବା। ଟିକେ ଖୁଆଇ ଦିଅ, ଖୁଆଇ ଦିଅ ଟିକେ। ହଁ, ଏଟା ମୁଁ ଭିଡ଼ିଓ କରୁଛି। ହଁ, ଇଆଡ଼େ ଆନ।
କଣ?
ସମସ୍ତଙ୍କର ହାଇଟ୍ ବଢିଆ।
ସିଏ ଯଦି ଅଧିକା ଡେଙ୍ଗା ଅଛି।
ମୁଁ ହିଲ୍ ପିନ୍ଧିକି ଏମିତି ଅବସ୍ଥା, ନହେଲେ ନାହିଁ ତ।
ସିଏ ହିଲ୍ ପିନ୍ଧି ନଥିବ, ପିନ୍ଧିଛ ଟିକେ ନା ପିନ୍ଧ।
ଇଏ ଆମର କାଶ୍ମୀର ଆସିଛନ୍ତି ଆଜି, କାଶ୍ମୀର କି କଲି।
ଗାଧୁଲୁ ଗାଧୁଲୁ ବଛିଛୁ।
ଗୋଟେ।
ସୁନ୍ଦରଟା ରାଜା ହେଇଛି, ସୁନ୍ଦର ନଥିଲା।
ଝିଅ ସୁନ୍ଦର ଥିଲା,
ଏବେ ବି ସୁନ୍ଦର ଅଛି।
ସୁନ୍ଦର ଅଛି।
ଅଂଶୁ, ବ୍ୟାଟ୍ ମାରିଦେଲୁ। କ୍ୟାମେରାକୁ, କ୍ୟାମେରାକୁ। କ'ଣ ଏମିତି ଷ୍ଟାଚୁ ଏଇଠି ହେଇଯାଇଛ? ମୁଁ କ'ଣ ତମର ଫଟୋ ଉଠଉଛି? ହଁ, ଏବେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ। ଡେଙ୍ଗା ଲୋକଟେ ଏଇ କ'ଣ କୋଳରେ ବସି ପଡ଼ିଲାଣି। ଆସୁନ। ପଳେଇ ଆସ, ଏଇଠି ପଳେଇ ଆସ।
ବା ଖାଉନ, ଖାଇକି।
ଏ କିଏ କିରେ?
ଆମେ ଟୁଆ ଟୁଇ ଗେବା ଗେବି କଥା ଭାବୁଛୁ।
ହଁ, ଖାଇବା ପିଇବା ପାଇଁ, ଖାଇବା ପିଇବା ପାଇଁ ଡିସ୍କସନ୍ ଚାଲିଛି।
ଆଉ ମୁଁ ମୋଟା ହେଇଗଲି, ଖାଇବି ନା, ସେଇଥିପାଇଁ ଆଗେ ଖାଇବା ଚିନ୍ତା ଆଗେ କରିବି ନା।
ସିଏ ତ ପୁରା ଝଡ଼ିଗଲାଣି, ତ ହାଡ଼ ଦେଖାଯାଉଛି।
ଆଉ ମୋର ପୁରା
ଝଡ଼ିଗଲି ନା ତାର ଆର ସବୁ ମାଉଁସ ଯାକ ପେଟରୁ ବାହାରି ଯାଉଛି ଲିନୁର।
ବିୟୁଟି ବନେଇଗଲାଣି। ତୁ ବନା, କାଲି ଆମେ ଦେଖିବୁ।
ହଉ।
ଦଶହରାରୁ ଅଛି, ମୁଁ ପଳେଇଥାନ୍ତି, ଲାଷ୍ଟ ୱିକ୍ ପଳେଇଥାନ୍ତି। ମୁଁ କହିଲି ବ୍ରତଘରଟା ଅଛି, ଟିକେ ଇଏ ଆଟେଣ୍ଡ କରି ମୁଁ ଯାଉଛି ପୁଣି ପୁରୀ।
ଦେଖିବୁ ତାକୁ, ସେଇ ଦି ଜଣ ଦେଖିନୁ।
ହଁ।
ସେ ଭିଡ଼ିଓ କରିକି ମତେ ଟିକେ ପଠେଇବୁ ସେ କ୍ଲିପଟା।
କୁଣ୍ଡା କୁଣ୍ଡି ପୁରା। ସନ୍ଧ୍ୟାବେଳୁ ପଚାରୁଛି, ଆୟାସ ଆସିବ ନା ତୁ ମିଛ କହୁଛୁ? ଆୟାସ ମତେ ଚିହ୍ନି ପାରୁଛୁ? ମୁଁ ଖାସ୍ ସକାଳୁ ଉଠିକି ଯାଏ ଗାଲ ଚିପିବାକୁ। ହେଁ, ଜାଣିଛି। ମମି। ଓହୋ।
ରହ ରହ, ହେପଟକୁ ଯା ଭେରି। ଆରେ ଏପଟକୁ ଯାଉନୁ ହେରି। ଆଉ ଏଇ ଇଏ ମୁଁ ଯୋଉ ସେ କଣ କହୁଛି, ନହେଲେ ମୁଁ ଯାହା କରିବି ଆଉ ଏତେ ନାହିଁ ମୋ ପାଖରେ।
ପହଞ୍ଚିକି ଫୋନ କରିବ।
ହଁ, କଣ ଏଇଟା ଲଗେଇକି ଆମକୁ ଦେଖୁଛୁ? ଆରେ ମାମୁକୁ ମୁଣ୍ଡିଆ ମାଇଲୁନି?
ହଁ, ମାରି ସାରିଲେଣି।
ହଁ।
ତୁ ଏତେ ପଛରେ ଅଛୁ ଆହୁରି, ତୁ ଏତେ ପଛରେ କହୁଛୁ, ଗଲା ଅଛି କି?
ହଉ।
ଯାଉଛି, ଟାଟା।
ଟାଟା। ଆମେ ବି ଠିଆ ହବା। ଚାଲ ଚାଲ।
ଚାଲ, ଆସିଗଲେ ତ ଜଲ୍ଦି।
ସେ ଗୋଟେ କହୁଛି ତାଳରେ ଯିବ ତ। ଗୋଟେ ଦେଖୁନ, ମା କିଣିଛନ୍ତି ଗୋଟେ। ନାଇଁ, ତାର ସେ ପରେ ଟିକେ
ଚାଲ।
କାଲି ଛଡ଼ା ହବ, ଆଜି ଆଉ ହେଇପାରିବନି। କ'ଣ ହେଇଛି କ'ଣ ନାହିଁ ପଇସା କଲା।
ଟୁଆଁ ଟୁଇଁ ଖାଉଛ?
ଏଇ ଦେଖ, ତମ କରିସାରିଲେ ସେ ୟୁଟ୍ୟୁବ ଦେଖ।
ଟୁଆଁ ଟୁଇଁ
ସେ କାଲି ପଠେଇବ।
ନହେଲେ କେମିତି ହବ?
Yes, ତୁ ପ୍ଲାନ୍।
ଚାରି ପରେ
ବାଏ ବାଏ।
ମୁଁ ବି ତମକୁ ବାଏ କରିବି।
କଣଟା?
ଟାଟା। ଆଉ ଏଟା କାଟିଦେ। ଟାଟା।
ବାଏ।
ଝୁଲୁରେ ହାତୀ।
ଛୋଟ ପିଲାଟା ଦେଖୁଛି, ତୁ ଉଠିଲେ ସେ ଯିବ।
ସେ ପିଉଛି କଣ?
ଥକିଗଲୁ ତୁ?
ଥକିଗଲି। ଏ ଡୁଲା, ଆସେ ଝୁଲିଆ। ଆସୁନୁ, ଫଟୋ ପଠେଇବିନି ନହେଲେ। ଗପୁଥା ସେଇଠି ଫୋନ।
ଆଉ ଆସ।
ସମସ୍ତଙ୍କୁ ବ୍ଲାକମେଲ କରିଦଉଛି ଦେଖ। ଇଏ ଆମ ଯୋଉ ନନା ଯିଏ ପୂଜା ବୁଲୁନଥିଲେ, ତାଙ୍କ ଝିଅ।
କିଏ?
ଅଛି ଅଛି ତ।
କିଏ କହୁଥିଲେ?
କଣ୍ଢେଇର ପୁଅ, କଣ୍ଢେଇର ପୁଅ, କଣ୍ଢେଇ ପୁଅ।
ସେ ହଜିଗଲେ, ଛାଡ଼, ପଳେଇଲା।
କଣ୍ଢେଇ ପୁଅ, କଣ୍ଢେଇର ପୁଅ ଇଏ। କଣ୍ଢେଇ ଜାଣିନ? ଆମ ଘର ପାଖର ବା। ଆମ ପୁଅକୁ ନେଇଯାଉଛି। ମିଛରେ କାନ୍ଦୁଛି। ଏଇ ତୋ ମାମା ବା। କାହିଁ କାନ୍ଦୁଛୁ? ତୋ ମାମା ଏଇଠି।
ବ୍ଲାକି ପାଖକୁ ଯିବୁନି? ବ୍ଲାକି ପାଖକୁ ଯିବୁନି? ଏ ଆସିଲା, ଆସିଲା, ବ୍ଲାକି ଆସିଲା।
ତମେ ଦି ଜଣ ଖାଇସାରିଲଣି? ଆଉ ସେ ଜଣେ ହଁ ଜଣେ
ଭାଇ, ଇଏ ଆଗେ ହଁ ମାରିଦଉଛି ବୋଧେ।
ଷ୍ଟାର୍ଟର ସରିଲାଣି, ଷ୍ଟାର୍ଟର ସରିଲାଣି, ଆଉ ମେନ୍ ଚାଲିବ।
ଷ୍ଟାର୍ଟର ସରିଲା। ଖାଇବା ଖାଇନୁ?
ମୁଁ କିଛି ଖାଇନି।
ଖାଇନୁ?
ଷ୍ଟାର୍ଟର ଦିଟା ଖଣ୍ଡେ ଇଏ ମତେ ଦେଇଥିଲା ଖାଇବାକୁ, ପଚାରିଲୁ।
ଗହଳିରେ ଯିଏ ଯାହା ପାଇଲା ସେ ଖାଇବ, ଆଉ କ'ଣ କିଏ କାହାକୁ ଆଣିକି ଦଉଛି। ଆପଣ ଖାଇଲେଣି?
ନାଇଁ, ମୁଁ ଯାଉଛି ଖାଇବି।
ଆଉ ଆପଣଙ୍କୁ ଆଜି କିଏ ସଜ କରିଦେଇଛି?
ଖାଇବା ଆଉ।
ଲି।
ଲି କଣ ମୋ ନାକ ନା?
ହଁ, ଲି। କିନ୍ତୁ ଫେମସ୍ ଅବିକା ଲି ନାଁରେ।
ଗାଧୁଲୁ ଦେ। ରିସୁ ଏ ନାଁଟା ଦେଇଥିଲା ଆଗେ, ତାପରେ ଅଂଶୁ କଣ୍ଟିନ୍ୟୁ କଲା।
ହଁ,
ଅଂଶୁ ମତେ ଡାକିକି କହୁଛି, ଆଉ ଲି ଖାଇଲୁଣି ନା ନାଇଁ? ମୁଁ କହିଲି ନା, ରହ ରହ, ମୋ ଫେଭରେଟଟା ସେ ଯୋଉ ଧୂଆଁ ବାହାରୁନି, ତୋ ପାଇଁ ନେଇକି ଆସୁଛି, ତୁ ପିଇବୁ ରହ। ମୁଁ କହିଲି, ହଉ ଯା।
ତାଙ୍କର ଦିଟା ଡିମାଣ୍ଡ ଥିଲା।
ମନକୁ ମନ କହୁଛି ନା କିଏ ପ୍ରମ୍ପଟିଂ କରୁଛି?
ନମସ୍କାର।
ସମସ୍ତେ ନା ନା, ଆମେ କଥା ହଉଛୁ।
ମନକୁ ମନ କହୁଛି ନା କିଏ ପ୍ରମ୍ପଟିଂ?
ଲୋ, ମୋ ଧନ ମୋ ପାଇଁ ନେଇକି ଆଇଛି।
ଆଇଛି ଲୋ ମୋ ପାଇଁ।
ଧୂଆଁ ଖାଲି ବାହାରିବ।
ହଉ, ଆଉ କେମିତି ପିଇବା ଆକୁ?
ଆଉ ଚିପିକିନା ଟିକେ ସମୟ ରଖିଦବୁ।
ଷ୍ଟ୍ର ନାହିଁ, ଏମିତି ପିଇବା। ଆସ ଖାଇବା, ଆସ ନେପୁ, ଚାଲ ଖାଇବା ଚାଲ।
ପାନ ବମ୍ବାଇ।
ସମସ୍ତେ ଖାଇ ପିଇ ସାରିଲେଣି, ଗହଳି ସଇଲାଣି, ଏବେ ଆମେ ଖାଇବା।
ଏଇଟା ମୁଁ ତମକୁ ଉପରେ ଦେଖିଲି।
ହଁ,
ଉପରେ ଦେଖିଲି।
ମତେ ଉପରେ ଦେଖିଥିଲ, ଆଉ ଏବେ ତଳେ ଦେଖିଲ, ଆଉ କଣ?
ହଁ।
ପିସ୍ ମସରୁମ ଆଚାର, ଏଇଟା ଭଲ ଲାଗେ, ମିଠା ଆଚାର।
ନାଇଁ, ମତେ ମନା କରିଛନ୍ତି।
ମାନେ
ଯାହା ଭଲ ହେଲା, ଆସୁଛି, ଯାଉଛି ରେ ମା।
ଆଜ୍ଞା। ଏଇ ରିସୁ, ଅଂଶୁ, ରିସୁ, ଆସ, ଗୋଟେ ଫାୟାର ପାନ ହବ, ମୁଁ ଖାଇବି। ଦେଖି ମୋ ଦାନ୍ତ ଫାନ୍ତ ଭାଙ୍ଗିଦବନି,
ନିଆଁକୁ ପାଟିରେ ପୁରେଇଲେ।
କିଛି ହବନି, କିଛି ହବନି।
ବାଜିବନି ତ? ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି।
କିଛି ଆରେ ସେ ଅକ୍ସିଜେନ ନ ପାଇଲେ ବନ୍ଦ ହେଇଯିବ।
ହଁ,
କଣ ହେଲା?
ଫାୟାର ପାନର କ'ଣ ଟେଷ୍ଟ ଅଲଗା ଥାଏ?
ହେଲା ବି କିଛି। ମୁଁ ଖାଇବି। ଘରକୁ ଗଲେ ବ୍ୟାଟ୍ ବଲ୍ ଖେଳିବି।
ଶୁଣୁ ଶୁଣୁ ଶୁଣ ଟିକେ, ତୋର ଆଜି ଭୋଜିଟା କେମିତି ଲାଗିଲା ତତେ? ବ୍ରତ ଘର ଆଁ ଭଲ ଲାଗିଲା? ବ୍ରତ ଘର
ବ୍ରତ ହେଲା, ତାପରେ ମତେ ବାହା ହବ।
ତତେ ବାହା ହବ ନେପୁ?
ରିସୁ, ତୁ ମାକୁ ବାହା ହବୁ ନା ମତେ? କାହାକୁ?
କାହାକୁ ବାହା ହବୁନି?
ତାହେଲେ ପିକୁନୁ ମତେ ବାହା ହବୁ।
ମୋ ପାଖରେ କିଏ ରହିବ? ଏଇ ରିସୁ, ଅଂଶୁ, ରିସୁ, ଅଂଶୁ, ମମି କି ବାହା ହବ ନା ମୋ ପାଖରେ ରହିବ?
ତୋ ପାଖରେ ରହିବି।
ତୁ ଏଇ ମୋ ପାଖରେ ରହ। ଏ ମମି ବାହା ହଉନି, ମମି ତ ଭଲ ପଇସା ଦବ।
ରହିଲେ ବି ମୁଁ ବୋହୂ ହେବି ତାର। ଆଉ
ଶୁଣୁ, ଆଉ ମୋ ପାଖରେ ରହିଲେ ମମି କି ବାହା ହବୁନି? ମମି ବା ବେଶୀ ପଇସା ଦବ। ତୁ ମୋ ପାଖରେ ରହିବୁ? କାହା ପାଖରେ ରହିବୁନି? ତୋର 2 ମିନିଟ୍ର ଅକ୍ଷର। ଆଉ ଅଂଶୁ, ତୁ କାହା ପାଖରେ ରହିବୁ?
ପାନି ପାନି।
ଭାନି ପାଖରେ ରହିବୁ?
ପାନି। ପାଣି ଆଣି ଏଇଆ କରିବି।
ଯାଉନୁ ଆଣିବୁ, ଉଠିବୁ ଯାଉନୁ। ଆଇସି ଇଏ ଆଣିବା ପାଇଁ ତ ଦୌଡ଼ୁଥିଲୁ ଭଲ।
ଡ୍ରାଏ ଆଇସ୍ ପାଣିରେ ପକେଇଥିଲି।
ରିସେପସନ୍ ନ ସରୁଣୁ ଅଂଶୁର ଡ୍ରେସ୍ ଦେଖ, ଆଉ ରିସୁ ଜ୍ୟାକେଟ୍ କେମିତି ପକେଇକି ବସିଛି।
ସରି ସାରିଲାଣି ରିସେପସନ୍।
ହଁ, ରିସେପସନ୍ କ'ଣଟା?
ରିସେପସନ୍।
ହଁ।
ପଳେଇଲା ଦେଖୁନୁ ଆମକୁ ଛାଡ଼ିଦେଲେ।
ମାନେ ଏ ପାର୍ଟଟା ମୁଁ ଟିକେ ଆଡ୍ କରିବା ପାଇଁ ଭାରି ତରବର। ଦେଖିଲ କେଡ଼େ ସୁନ୍ଦରରେ ରାଜା ପୁଅ କରିକି ସଜେଇଥିଲେ ସକାଳୁ, ହେଲା ତାକୁ ଗୋଟେ ସ୍ଲିପର, ଗୋଟେ ହାଫ ପ୍ୟାଣ୍ଟ।
ତୋ ଗୋଡ଼ ଦେଖଉନୁ, ତୋ ଗୋଡ଼ ଦେଖ।
ଆରେ ମୁଁ ବି ସ୍ଲିପର ପିନ୍ଧିଛି।
ମୋର ଚପଲ ନାହିଁ।
ତୋ ଚପଲ ଲଗେଇ।
ମାନେ ଇଏ ମୋ ସ୍ୱାମୀ ଏତେ ବଢିଆ କହୁଛି, ଗୋଟାଏ ଚପଲ ଥିଲା ତାକୁ ବି ପୁରେଇ ଦେଲି।
ପ୍ୟାକିଂ ତ ହଉଛି ଆଉ।
ଅଂଶୁଟି ଦେଖିଲୁ, ସିଏ ତାର
ସେ ଡ୍ରାଏ ଆଇସ୍ରେ ଖେଳୁ।
ଏଇ ପାର୍ଟଟା ପୁଣି ଅଜାନ ଦେଖିବେ ନା ନାଇଁ? ମୋ ନାତିକି ମୁଁ ଏଇଟା ସୁନ୍ଦର କରି, ପୁଣି ଟ୍ରକ ଯାଉଛି ଏଇ ବାଟେ, ଚୁଲିକି ଦେଖିଲି କେମିତି ଦେଖାଯାଉଛି।
ଏ ପ୍ୟାଣ୍ଟ ଭିତରେ ବସିଗଲା। ଲାଷ୍ଟକୁ ଏଇଠି ବସିଛି ଭିକିଆ ବାଗିଆ।
ରିସେପସନର ମାନେ ପୋଷ୍ଟ।
ଲାଷ୍ଟ ହେଇ ହେଇ ପଳଉ। ତା ସାଙ୍ଗରେ ଜଣେ ପଳେଇବ। ଆମର କୋଉ ଗାଡ଼ି ଅଛି? ଚାବି ନାହିଁ।
ଏଇ ବା ବାପି ହେଇଛି।
କିଏ ନେଇକି ଚାବି ଦେଲେ ସିନା।
ଚାବି କାଇଁ?
ଚାବି ଦେଲେ ତ ଇଏ ଦି ଜଣ ପଳାନ୍ତେ।
ଚାବି କାଇଁ? ଆ ଗାଡି ଆସୁଛି ବା, ସେ କାଇଁ ଦେଖାଯିବେ।
ଆସୁଛି ଆସୁଛି, ତମେ ଯାଅ।
ତମେ ହେ ଅଣ୍ଡାଟାକୁ ନେଇଯିବ, ଆମେ ମାଇ ଦିଟା ଏଇଠି ବସିଥିବୁ।
ହଁ।
ସୁନା ବିନି।
ତ ରିସେପସନ୍ ପୁରା ସରିଗଲା, ଆମେ ଖାଇ ପିଇକି ଆସିକି ଏଠି ରୁମ୍ରେ ବସିଛୁ।
1, 2, 3।
ଆଉ ଟିକେ ପରେ ଘରକୁ ଯିବୁ କି ରହିବୁ ରାତିରେ ଜାଣିନୁ। ସିଏ କେଡ଼େ କେଡ଼େ ହାଇ ମାରିଲାଣି। ତ ସେଥିପାଇଁକା ମୁଁ ଭିଡ଼ିଓଟା ଦୁଇଟା ପାର୍ଟରେ ଡିଭାଇଡ଼ କଲି, ସକାଳର ଅଧା ଆଉ ରିସେପସନ୍ଟା ଅଧା।
ତ ଆଶା କରୁଛି ଯେ କି ଆଜିର ଇଏ ଗିଫ୍ଟ ଖୋଲିବାର ଷ୍ଟାର୍ଟ ହେଇଗଲାଣି।
ଗୋଟେ ହିଁ
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ।
ୱାଟର ବୋଟଲ ପକ୍କା ଡ୍ରାଏ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆପଣଙ୍କୁ ରିସେପସନ୍ ଆଉ ବ୍ରତଘର କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ରିସୁ, ଅଂଶୁ ଏଇଠି ବସିଛନ୍ତି। ରିସୁ, ଦେଖା ତ ମୁହଁ ଟିକେ, ବାଏ ବାଏ କରିଦେ।
Bye bye guys.
ଆଉ ତାଙ୍କର ମାତାଶ୍ରୀ ଏଇଠି ବସିଛନ୍ତି।
ମୁଁ ଆଉ ବାଏ କରିପାରିବିନି, ମୁଁ ସିଧା ଶୋଇବି।
ଶୋଇବେ ସିଏ। ଆଉ ଏଇଠି ଆମର ଢୋଲୁ ସାର୍ ବସିଛନ୍ତି।
Bye.
Bye, Direct bye.
Bye bye, good night.
ତ ଯାହାର ଏଇସବୁ ମାନେ ଫଙ୍କସନ୍ ହେଉଥିବ, ନିଜର ଥିବ, ସେ କେତେ ଥକା ଲାଗୁଥିବ ସେଟା ନିଶ୍ଚିତ ଜାଣିପାରୁଥିବ। ଆମ ମାନେ ଆଖି ମାନେ ଏମିତି ଏକ ଶୋକୁ ଆମେ ଶୋଇପଡ଼ିବୁ। ଆମେ 2-3 ଦିନ ହେଲା ତ ଠିକ୍ସେ ଶୋଇନୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.